ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଆଜି ଆମେ ପଳେଇ ଆସିଛେ MPC autonomous 400 ସିଟେଡ଼ର ବଏଜ୍ ହଷ୍ଟେଲ। ବହୁତ ଜୋର ଖରା ହେଉଛି ଆଉ ଦେଖିପାରୁଥିବେ ଆମ ପଛପଟେ ବଡ଼ ବିଲ୍ଡିଂ। ଆଉ ଆମେ ଏବେ ଭିତରେ ଅଛେ, କ୍ୟାମ୍ପସ୍ ଭିତରେ। ତ ଆମ ସହିତ ଅଛନ୍ତି ସତ୍ୟମ। ସତ୍ୟମ, ଟିକେ ହାଇ କରିଦିଅ। ଆମ ସହିତ ଅଛନ୍ତି ସତ୍ୟମ, ଯେ ବିଗତ 3 ବର୍ଷ ଏଠି ରହିଛନ୍ତି ଆଉ ସେ ଆମକୁ ଆଜି ଆଣିଛନ୍ତି ବୁଲେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା। ଆମ ଆଗେ ଆଗେ ସତ୍ୟ। ଏଇଟା କ'ଣ କରାହୁଏ ସେମାନେ ଜାଣିପାରୁନାହାନ୍ତି।
ବାଜିଗଲେ ପିଲା ସବୁ ପଳେଇ ଆସିବେ।
ଏଇଟା ବାଜିଛି, ଠନ୍ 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 ବାଜିଲେ ଆପଣ ଜାଣିପାରିବେ ଯେ ଏବେ ଖାଇବା ରେଡ଼ି ହେଇଯାଇଛି, ଆସିକି ମିଲ୍ ନେଇଯିବେ। ଆସନ୍ତୁ। ତାପରେ ଏଇଠି ତାଙ୍କର ବେସିନ୍ ଅଛି ଧୋଇବା ପାଇଁ। ଏଇଟା ହେଉଛି ସେଇ ବେସିନ୍, ଧୋଇବା ପାଇଁ ଏଠି ବେସିନ୍ ଅଛି। ଆସ ସତ୍ୟମ, ଏବେ ଆମେ କୋଉଠିକୁ ଯିବା?
ସେ ଆର ସାଇଡରେ ବି ଅଛି।
ଏପଟେ ବି ଗୋଟେ ବେସିନ୍ ଅଛି। ଏଇ ତମ ସାଙ୍ଗମାନେ ଆଇଲେ ସତ୍ୟମ ସେଠି। ଏପଟେ ବି ଗୋଟେ ବେସିନ୍ ଅଛି, ଦେଖ, ଦି ପଟେ ଦୁଇଟା ବେସିନ୍। ହାଇ କହିଦିଅ ଟିକେ ଆମ ଭିଡ଼ିଓରେ। ଇଏ ବି ଆମ ବିଗତ ଏବେ ପୁଣି ଥରେ ନୂଆ ହେଇଛନ୍ତି, ପୁଣି 2 ବର୍ଷ ଏଠି ରହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆମେ ତାଙ୍କ ରୁମ୍ ଯାଇକି ବୁଲିକି ଦେଖିବା ରୁମ୍ ଗୁଡ଼ା କେମିତି ଅଛି ବୋଲି।
ପୁରୁଣା ଆମର ଫଟୋ ଗୁଡ଼ା ଦେଖିଦିଅ।
ଏଇଠି ଫେରୱେଲ୍ ଫଟୋ ଦେଖିଦିଅ ଟିକେ।
ସତ୍ୟମ କିଏ ଅଛନ୍ତି ଆଉ ଏପଟ ସାଇଡ୍ ଆମର ପୁରାତନ ଷ୍ଟୁଡେଣ୍ଟ ସବୁ ଅଛନ୍ତି।
ପିଜି ଷ୍ଟୁଡେଣ୍ଟ ସବୁ।
ତ ଚାଲନ୍ତୁ, ଏବେ ଆମେ ରୁମ୍ ଯାଇକି ବୁଲି ଦେଖିବା।
ରୁମ୍ ଦେଖିବୁ।
ବାଇକ୍ ଆପଣ ଚାହିଁଲେ ରୁମ୍ରେ ବି ଭର୍ତ୍ତି କରି ରଖିପାରିବେ। ଆଉ ସେଠି ଆକ୍ୱାଗାର୍ଡ ଲାଗିଛି। ଏଠି ବାଥରୁମ୍, ବାଥରୁମ୍ରେ ଆପଣ ଚାହିଁଲେ ଗାଧେଇ ପାରିବେ। ବାଥରୁମ୍ର କଣ୍ଡିସନ୍ ମେ ବି ଟିକେ 19-20 ହେଇପାରେ, କିନ୍ତୁ ଅସୁବିଧା ଟୋଟାଲ୍ ନାହିଁ। ଚାଲନ୍ତୁ, ଉପରକୁ ଯିବା ଆମେ।
ଏଠି କେତେଟା ରୁମ୍ ଅଛି? 100।
କେତେଟା ରୁମ୍ ଅଛି ସତ୍ୟମଙ୍କ ପାଖରୁ ଶୁଣିବା। କେତେଟା ରୁମ୍ ଅଛି ସତ୍ୟମ?
30ଟା ପାଖାପାଖି, ହଁ।
130ଟା ପାଖାପାଖି ରୁମ୍ ଅଛି, ଯେଠିକି 400 ଛୁଆ ରୁହନ୍ତି। ଆଉ ସେ ଟିଭି ହଲ୍ଟା କୁଆଡ଼େ ଗଲା?
ଏଇଠି ମିଟିଂ ହଲ୍।
ଏଇଟା ହେଉଛି ମିଟିଂ ହଲ୍ ତାଙ୍କର, ବଡ଼ ହଲ୍, ଯେଉଁଠିକି ଏଇଟା ଦେଖିପାରୁଥିବେ ବହୁତ ବଡ଼ ବଡ଼ ଏଇଠି LCD ଲାଗିଛି। ଏଇଠି ବସିକି IPL ଦିନରେ ଆପଣ ପୁରା ଭରପୁର ମଜା ନେଇପାରିବେ, ପୁରା ଜବରଦସ୍ତ। ଚେନ୍ନାଇ ମ୍ୟାଚ୍ ହେଲେ ତ ଆଉ କୁହନ୍ତୁନି। ଏଠି କିସ କିସ?
IPL, world cup ସବୁ ଚାଲେ।
ସବୁ ଚାଲେ ଏଇଠି। ଚେନ୍ନାଇ ଦିନ ମେନଲି ଏଠି ଜାଗା ମିଳେନି ବସିବା ପାଇଁ। CSK fan ସବୁ ଭର୍ତ୍ତି ପୁରା ଚାରିଆଡ଼େ। ତ ଆମେ ଦେଖିବା ଏବେ ରୁମ୍ ଗୁଡ଼ା କେମିତି।
ଦୁଇ ଜଣିଆ ରୁମ୍ ପୁରା।
ଦେଖିପାରୁଥିବେ ଟୁ ସିଟେଡ୍ ରୁମ୍। ଏଇଟା ଗୋଟେ ବେଡ୍ ଆଉ ଏଇଟା ଗୋଟେ ବେଡ୍ ଅଛି ଏଠି। ଆଉ ଦୁଇଟା ଫ୍ୟାନ୍ ଦୁଇ ଜଣଙ୍କ ପାଇଁ। ଏଇଟା ଗୋଟେ ଫ୍ୟାନ୍, ଏଇଟା ଗୋଟେ ଫ୍ୟାନ୍। ଆଉ ଆପଣ ଝରକା ଖୋଲିଲେ ଦେଖିବେ ଆମ ସ୍ୱସ୍ତିକ ବଏଜ୍ ମେସ୍ ଦେଖିବେ ଏଇଠୁ। ସେ ହେଉଛି ଆମ ସ୍ୱସ୍ତିକ ବଏଜ୍ ମେସ୍। ଆଉ ଆପଣଙ୍କ ସେଇଟା ବି ଗୋଟେ ଭଲ ମେସ୍। ଆପଣଙ୍କ ଯଦି ସେ ମେସ୍ର ଭିଡ଼ିଓ ଦେଖିବାର ଅଛି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଟା ବି ଦେଖିପାରିବେ ଆପଣ, ଚେକ୍ କରିପାରିବେ। ଆଉ ଦେଖିପାରୁଥିବେ ସେଲ୍ଫ ଅଛି ଏଠି, 3, 3, 6, 3, 9ଟା ଛୋଟ ଛୋଟ ଟେବୁଲ୍ ବି ଦିଆହେଇଛି, ଦୁଇ ଜଣଙ୍କ ପାଇଁ ଦୁଇଟା ଟେବୁଲ୍। ଆଉ ବଢ଼ିଆ ରୁମ୍, ଦୁଇ ଜଣଙ୍କ ପାଇଁ ପୁରା କମ୍ଫର୍ଟେବୁଲ୍। ଆଉ ସବୁ ରୁମ୍ ଦୁଇ ଜଣିଆ ନା ତିନି ଜଣିଆ ରୁମ୍ ବି ଅଛି?
ସବୁ ରୁମ୍ ଦୁଇ ଜଣିଆ, ଆଉ ଚାରିଟା ରୁମ୍ ଅଛି ଯୋଉଟାକି ଚାରି ଜଣିଆ।
ଚାରି ଜଣିଆ ରୁମ୍ ଅଛି। ତ ଆମେ ଏବେ ଯିବା ଉପର ଫ୍ଲୋରକୁ। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରରେ ଥିଲା ଆମେ। ଦେଖ ତ ପୁରା ଶାନ୍ତ ପରିବେଶ। ଦୁଇ ପଟେ ଦୁଇଟା ସିଢ଼ି ଅଛି, ଗୋଟେ ରାଇଟ୍ ପଟେ ଗୋଟେ ସିଢ଼ି ଅଛି, ଲେଫ୍ଟ ପଟେ ଗୋଟେ ସିଢ଼ି ଅଛି।
ତ ଆମେ ଏବେ ଲେଫ୍ଟ ପଟ ସିଡ଼ି ଦେଇକି ଯାଉଛେ ଉପରକୁ, ଉପର ଫ୍ଲୋରକୁ। ଏଇଟା ଗୋଟେ ଫ୍ଲୋର, ଥର୍ଡ଼ ଫ୍ଲୋର, ଯେଉଁଟାକି ଟପ୍ ଫ୍ଲୋର ସବୁଠୁ। ଦେଖିପାରୁଥିବେ, ଏଇଟା ଏତିକି ଲମ୍ବା ରୁମ୍ ଅଛି।
ଗୋଟେ ଉଠି ହବନି, ଏଠି ବନ୍ଦ ଅଛି।
ଏପଟୁ ଛାତ ଉଠି ହେବନି, ବନ୍ଦ ଅଛି। ତ ଆମକୁ ବୁଲିକି ଯିବା ପାଇଁ ପଡ଼ିବ ଯାହା ଜଣାପଡ଼ୁଛି।
ପାଇଁ ଗୋଟେ ହିଁ ଜାଗା।
ଏଠି ରୁମ୍ ଗୁଡ଼ା ଖୋଲା ଅଛି, ଦେଖିପାରୁଥିବେ। ଉପର ଫ୍ଲୋର ରୁମ୍ ଗୁଡ଼ା ଦୁଇଟା ଦୁଇଟା ବେଡ୍। ଏପଟେ ଫ୍ୟାନ୍ଟା ଖରାପ ହେଇଯାଇଛି, ଗୋଟେ ସଜେଇ ଦିଆହବ ନୂଆ ଛୁଆ ଆଇଲେ। ତ ଆମେ ଏବେ ଏଇପଟ ସିଡ଼ି ଦେଇକି ଉପରକୁ ଯିବା ଛାତକୁ। ଛାତର ପୁରା ବହୁତ ବଢ଼ିଆ ଭ୍ୟୁ, କାହିଁକିନା ମୁଁ ଆସିଛି ଆଗରୁ ଥରେ ଅଧେ। ବହୁତ ମସ୍ତ ଆଉ ବହୁତ ବଡ଼ ଛାତ ବି।
ବହୁତ ବଡ଼ କ୍ରିକେଟ
ଦେଖିପାରୁଥିବେ କେତିକି ବଡ଼ ଛାତ। ସେପଟ ଭ୍ୟୁଟା ପୁରା ଏକ ନମ୍ବର। ସେଇଟା ଯେଉଁ ଦେଖିପାରୁଥିବେ ଆମ ସ୍ୱସ୍ତିକ ମେସ୍, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇକି ଦେଖିପାରିବେ ଭିଡ଼ିଓଟା। ପାଣି ଟାଙ୍କି ଦେଖୁଛନ୍ତି ତ, କେତେ ବଡ଼ ପାଣି ଟାଙ୍କି। ଟୋଟାଲ ପାଣିର ଏଠି ଅସୁବିଧା ହେବନି।
ବାଥରୁମ୍।
ଏଇଠି ଯେଉଁ ବେସିନ୍ ଥିଲା ଆମର, ଦେଖିପାରୁଥିବେ, ଏଇଟା ସେ ତଳ ଇଏଟା, ଏଠି କିଛି ନାହିଁ। ସେପଟେ ଗୋଟେ ସେମିତି ଅଛି।
ବହୁତ ବଡ଼।
ଏପଟେ ଭ୍ୟୁ ପୁରା ବଢ଼ିଆ। ଯେଉଁ ଛାତରୁ ଆପଣମାନେ ଟାଇମ୍ ପାସ୍ ପାଇଁ ପୁରା ମନ ପୁରା ଶାନ୍ତି ଲାଗିଯିବ। ଆପଣ ଏଠି ସନ୍ଧ୍ୟାବେଳେ ଆସି ବସିବେ, ଯେଉଁ ବଢ଼ିଆ ପବନ ଚାଲୁଥିବ। ଏଠି ଦେଖିପାରୁଥିବେ, ପୁରା ଶାନ୍ତ ପରିବେଶ। ତ ଆମେ ଫାଇନାଲି 400 ସିଟେଡ଼ ହଷ୍ଟେଲ ବୁଲି ସାରି ଦେଇଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭିଡ଼ିଓଟିକୁ ସେୟାର କରିବେ, ଯେଉଁଟାକି ଅଟୋନମସ୍ ଯିଏ ହଷ୍ଟେଲରେ ଆପଣ ରହିବା ପାଇଁ ଚାହୁଁଛନ୍ତି ବା ଯିଏ ନ୍ୟୁଲି ଆଡ଼ମିସନ୍ ହେଇଛନ୍ତି, ସେମାନେ ଦେଖିକି ଉପକୃତ ହୋଇପାରିବେ। ତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।